ଯେଉଁମାନେ ଅନ୍ୟମାନଙ୍କ ଖୁସି କଥା ଚିନ୍ତା କରନ୍ତି, ମୁଁ ସେମାନଙ୍କୁ ସବୁବେଳେ ଖୁସିରେ ରଖିଥାଏ। ଯେଉଁ ଭକ୍ତ ସର୍ବଦା ମୋ ଉପରେ ବିଶ୍ୱାସ ରଖିଥାଏ, ମୁଁ ତାର ସବୁ ଇଚ୍ଛାକୁ ପୂରଣ କରିଥାଏ। ତୁମେ ଯଦି କେବେ କାହାକୁ ସାହାଯ୍ୟ କରୁଛ ନା, ତାହା ସତ୍ ହୃଦୟରୁ କର, ନିର୍ମଳ ମନରୁ କର। ତା ବଦଳରେ ତାଠାରୁ କିଛି ବି ସାହାଯ୍ୟର ଆଶା ରଖନି। ନିସ୍ୱାର୍ଥପରତା ଭାବେ ସାହାଯ୍ୟ କର। ଜୀବନ ଅଛି ମାନେ ତୁମକୁ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତୁମର ସମସ୍ୟା ଅଛି ତ ସମାଧାନର ବାଟ ବି ଅଛି। ବାସ୍, ତୁମକୁ ସମାଧାନର ରାସ୍ତାକୁ ଖୋଜିବାକୁ ପଡ଼ିବ। କାହା ସହିତ କେବେ ବି ସମାନ ହେବାକୁ ଚେଷ୍ଟା କରନି। କାହାଠାରୁ କେବେ ବି ନିଜକୁ ବଡ଼ ବୋଲି ଭାବନି। ସବୁବେଳେ ନମ୍ର ରୁହ। କାହାକୁ କେବେ ବି ଖରାପରେ କୁହନି। ଯେଉଁ କଥା ଅନ୍ୟକୁ ଆଘାତ ଦିଏ, ସେ କଥା ତୁମେ କେବେ ବି କୁହନି। କହିବା ଲୋକଠାରୁ ସହିବା ଲୋକ ବହୁତ ବଡ଼ ହୋଇଥାଏ। ତୁମେ କେବେ ବି ମନ ଦୁଃଖ କରନି। ମୁଁ ସବୁବେଳେ ତୁମ ସହିତ ଅଛି। ଶାନ୍ତ ହୋଇକି ଆଉ ଅଳ୍ପ ଦିନ ଏ ଦୁଃଖ ସବୁକୁ ସହିଯାଅ। ଦେଖିବ, ଆଉ କିଛି ଦିନ ପରେ ଏ ଦୁଃଖରୁ ନିଶ୍ଚିନ୍ତ ତୁମକୁ ମୁକ୍ତି ମିଳିବ। ତୁମ ଜୀବନରେ ତୁମକୁ ବହୁତ କିଛି ପରୀକ୍ଷା ଦେବାକୁ ପଡ଼ିଥାଏ, ଆଉ ସେ ପରୀକ୍ଷା ସବୁକୁ ସାମ୍ନା କରି ତୁମକୁ ଆଗକୁ ଯିବାକୁ ହିଁ ହେବ। ମୋ ଆଶୀର୍ବାଦ ସର୍ବଦା ତୁମ ଉପରେ ଅଛି। ଚିନ୍ତା କରନି। ଯେବେ ବି କଷ୍ଟ ଓ ଦୁଃଖ ଆସୁଛି, କେବେ ବି ଡରିଯାଅନି। ସେ ଦୁଃଖକୁ ସାମ୍ନା କର। ବହୁତ ଶୀଘ୍ର ସେ ଦୁଃଖରୁ ମୁକ୍ତି ମିଳିବ।